ଏକ ଅଦୃଶ୍ୟ ଶକ୍ତି, ଯାହା ମନୁଷ୍ୟକୁ ଭିତରୁ ଖାଇଯାଏ, ଯାହା ଆମେ ଦେଖୁନାହୁଁ, କିନ୍ତୁ ଆମ ମନର ଅନ୍ଧକାରରେ ବସିଥାଏ। ନେଇ ଆସିଛୁ ସେହି ଗଳ୍ପ, ଯେଉଁଠି ଭୟ ଏବଂ ମନୁଷ୍ୟତା ମୁହାଁମୁହିଁ ହୋଇଛି। ଏକ ସାଧାରଣ ଘର, ଏକ ସାଧାରଣ ପରିବାର, ଝିଅ, ବାପା ଓ ମା। ସାଧାରଣ ଦିନ ଥିଲା, କିନ୍ତୁ ଏକ ଅଜଣା ଶବ, ଜଣା ଶବ ତାଙ୍କ ଜୀବନର ଦିଗ ବଦଳାଇ ଦେଲା। ମନୁଷ୍ୟତା ଭାବି ସେମାନେ ଚେଷ୍ଟା କଲେ ଏହାକୁ ଚିହ୍ନିବା, ସମ୍ମାନ ସହିତ ଦାହ କରାଇବା ପାଇଁ। କିନ୍ତୁ ସମାଜର ଭୟରେ ମୁହଁ ଘୁଞ୍ଚିଲା, ଦସ୍ତଖତ ହଟିଗଲା, ସ୍ୱର ନୀରବ ହେଇଗଲା। ଯେଉଁଠି ସମସ୍ତେ ପଛକୁ ହଟିଗଲେ, ସେଠି ଦୁଇ ଜଣ ମଣିଷ, ଏକ ବାପା ଓ ଏକ ଝିଅ, ସତ୍ୟ ଖୋଜିବାରେ ଅତୁଟ ରହିଲେ। ଏବଂ ଯେତେବେଳେ ସତ୍ୟ ମୁହଁ ଦେଖାଇଲା, ତାହା ହେଲା ସବୁଠାରୁ ଭୟଙ୍କର। ଏହି ନାଟକ ମନୁଷ୍ୟର ମନରେ ଥିବା ଭୟ, ଦାୟିତ୍ୱ ଓ ମାନବତାର ସଂଘର୍ଷର ଗଳ୍ପ। ଏହା ଆମକୁ ପଚାରିବ, ଭୟ ଆମକୁ ସୁରକ୍ଷିତ କରେ, ନା କି ଆମର ମନୁଷ୍ୟତାକୁ ହାରିନିଏ? ପ୍ରିୟ ନାଟ୍ୟପ୍ରେମୀ, ଆପଣମାନଙ୍କ ସମ୍ମୁଖରେ ଏବେ ଆରମ୍ଭ ହେଉଛି ଏକ ସତ୍ୟ ଓ ଭୟର ଯୁଦ୍ଧର ଗଳ୍ପ, ନାଟକ ଭୟ, ଯାହାକୁ ନିର୍ଦ୍ଦେଶନା ଦେଇଛନ୍ତି ଗୁରୁ କେଳୁଚରଣ ମହାପାତ୍ରଙ୍କ ସମ୍ମାନରେ ସମ୍ମାନିତ ଗୁରୁ ଶ୍ରୀ ନିରଞ୍ଜନ କାନ। ପରିବେଷଣ କରୁଛନ୍ତି ପାରାଦୀପ ବନ୍ଦରର ଅର୍ଥ ବିଭାଗର କଳାକାରମାନେ। ବିଶେଷ ଦ୍ରଷ୍ଟବ୍ୟ, ନାଟକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଜ ନିଜର ମୋବାଇଲକୁ ନିଷ୍କ୍ରିୟ କରିଦିଅନ୍ତୁ। ତେବେ ଆସନ୍ତୁ ଦେଖିବା ନାଟକ ଭୟ।
ଯୋଉମାନଙ୍କର ଖବରକାଗଜ ପଢିବାର ଅଛି, ଚା ଦୋକାନ ହଉ ଯାହା ହଉ, ଖବରକାଗଜ ଟିକେ ନ ପଢିଲେ ଟିକେ ଭଲ ଲାଗେ। ସୁଦୃଢ ହେବ ବୟନ ଶିଳ୍ପ ଭିତ୍ତିଭୂମି। ହଉ। ସିଧାସଳଖ ଚାଉଳ ବିକିବେ ମିଲର। ହଁ, ଦେଖନ୍ତୁ। ପାରାଦୀପରେ ପାଲା ପରିବେଷଣ କଲେ ବନ୍ଦର ଅଧିକାରୀ ପ୍ରଶାନ୍ତ ମହାରଣା ଓ ସାଥୀ। କଣ ତାପରେ ଆଜିକାଲି ପେନସନ ନାହିଁ, ଏଇଟା ବି ଗୋଟେ ସାଇଡ ଇନକମ୍ ତାଙ୍କର। ଆଉ ଏମିତି କଳା ବି ବଞ୍ଚିଥିବା ଦରକାର। ଆଚ୍ଛା, ଆଉ ପଢିବା। ଇଞ୍ଜିନିୟର ବଡ ଭାଇ ଭିଜିଲାନ୍ସ ହାତରେ ଧରା ପଡ଼ିଲେ। ସାନ ଭାଇର ଦରଖାସ୍ତ ବଳରେ ବଡ ଭାଇକୁ ରାଜକ୍ଷମା। ବଡ ଭାଇ ବଳିଆ ସହିତ ସାନ ଭାଇ ଜଗାର ମିଳନ ହେଲା ଗାଁରେ। ଇଏ ଆଲୁଅ ଯେତିକି ଅନ୍ଧାର ସେତିକି। ଜଗା ବଳିଆ ବଳିଆ ଭାଇ ଆଉ କୋଉଠି ମିଳିବ? ଜଗା ବଳିଆ କୋଉଠି? ଆଉ କଣ ପଢିବା? ପିଲାମାନେ ଘରକୁ ଭାଗ ପାଇଁ ମନ ଦେଉଥିଲା ବେଳେ ଭାଗ ହବା ପାଇଁ ଦେଲେ ନାହିଁ ନାତି ଓ ଜେଜେ। ଏକ ଯାହା କୁହନ୍ତି, ଜେଜେର ଶେଷ ସାଙ୍ଗ ତାର ନାତି, କିନ୍ତୁ ନାତିର ପ୍ରଥମ ସାଙ୍ଗ ତାର ଜେଜେ। ଜେଜେ ନାତିର ସମ୍ପର୍କଠୁ ବଳି ଆଉ ସମ୍ପର୍କ କୋଉଠି? ଆଚ୍ଛା, ସକାଳର ମେଘ। ପିଲା ଯେତେ ଆଧୁନିକତାର ବଶୀଭୂତ ହୋଇ ପଥଭ୍ରଷ୍ଟ ବେଳେ ବାପା ମା ଫେରାଇ ଆଣିଲେ ଓଡ଼ିଆ ସଂସ୍କୃତିକୁ। ଓଡ଼ିଆ ପରମ୍ପରାରେ ପାଳନ ହେଲା ଜନ୍ମଦିନ। ଓଡ଼ିଆ ପୁରା ଠିକ। କାହିଁ ଆଜିକାଲି ସେ କେକ୍ କାଟୁଛନ୍ତି କାଟୁ ନା, ଆମର ଲଡୁ ବଣ୍ଟାଯାଏ। କାଟିବ କଣ? ଦୀପ ଲିଭେ, ଦୀପ ଲଗାଯାଏ, ଆଉ କ୍ୟାଣ୍ଡେଲ ଲିଭେଇବ କଣ? ସେ ଏଇଟା ଠିକ। ପତି ପତ୍ନୀ ପୋଲିସ ଓ ପ୍ରେତ। ନ୍ୟାୟ ପାଇଁ ଘୁରି ବୁଲୁଥିବା ପ୍ରେତ ଶେଷରେ ନ୍ୟାୟ ପାଇଲେ। ହଁ, ଆଜି ପର୍ଯ୍ୟନ୍ତ ବି ସେ କୋର୍ଟ ଉପରେ ଆମର ସମସ୍ତଙ୍କର ଭରସା ଅଛି। ସେଇଥିପାଇଁ ତ ଏ କୋର୍ଟ କଚେରୀ ଚାଲିଛି। ଆଉ ପ୍ରେତ ବି ଶେଷରେ ନ୍ୟାୟ ପାଇଲେ। ଠିକ ଠିକ, କିନ୍ତୁ ଖବର ଗୁଡାକ ପଢିବା କଥା। ଆଉ କଣ ହେଲା? ଅଭିମାନିନୀ ଶ୍ରୀମତୀ ନିଜର ଭୁଲ ବୁଝିପାରିଲେ। ଆଜି ଅଭିମାନୀ ଶ୍ରୀମତୀ, ସେମାନେ ଯଦି ଅଭିମାନ ନ କରିବେ, ଆଉ କିଏ କରିବେ? ଆରେ, ଆମର ଓଡ଼ିଶାର ମା ଲକ୍ଷ୍ମୀ ବି ଅଭିମାନ କରନ୍ତି। ଯେତେବେଳେ ପ୍ରଭୁ ଯାଆନ୍ତି ରଥଯାତ୍ରାରେ, ଫେରନ୍ତି, ସେ ବି ଅଭିମାନ କରିଥାନ୍ତି। ଆଉ ଅଭିମାନିନୀ ଶ୍ରୀମତୀକୁ ଜଗନ୍ନାଥ ରସଗୋଲା ଖୁଆନ୍ତି। ଠିକ, ଗୋଟେ ଆଜି ଖବର ବଢିଆ। ସମୟ ବଡ଼ ବଳବାନ, କେବେ ଦୁଃଖ ଦିଏ, କେବେ ସୁଖ ଦିଏ। ଆଜି ଆମର ସୁଖ ଅଛି, ଦୁଃଖ ଅଛି, କେତେବେଳେ କଣ ହେଇଯିବ କିଛି କହିହବ ନା। ସେଥିପାଇଁ ସମୟର ସଦୁପଯୋଗ ଦରକାର। ଝାରସୁଗୁଡ଼ା, ଘର ଭିତରକୁ ପଶି ଆସିଥିବା ଭାଲୁକୁ ଛୁରୀ ଖୁଆଇ ମାନବିକତାର ନିଦର୍ଶନ ଦେଇ ବଣରେ ଛାଡ଼ିଦେଲେ ଘରର ମୁରବୀ। ବଢିଆ। ମଣିଷ ରହିବେ ଘରେ, ଭାଲୁ କାହିଁ ଘରକୁ ଆସିବ? ଯଦି ଘରକୁ ଆସିଲା, ଭାଲୁକୁ ନେଇ ତା ଘରେ ଛାଡ଼ିଦିଆ ଆଉ। ଏ ଇଏ ମୁରବୀ ଯିଏ ବଢିଆ, ତାକୁ ପୁଣି କଣ ଗୋଟେ ଖୁଆଇଲେ? ଛୁରୀ ଖୁଆଇଲେ। କଣ ସେ ଛୁରୀ ଖୁଆଇଲେ, ତାକୁ ପଚାରିଲେ ଜଣା। ବାଘୁଣୀକୁ ଖୋଜି ଖୋଜି ନନ୍ଦନ ବନରେ ପହଞ୍ଚିଲେ ରୋମିଓ ଟାଇଗର। ଏ ଟାଇଗର ବି ପ୍ରେମ କରୁଛନ୍ତି, ସେ ବି ଖୋଜି ଖୋଜି ଆସିକି ସିଧା ନନ୍ଦନ ବନରେ ହାଜର। ବୁଝିଲେ, ଏ ପ୍ରେମ ଫେମ ଆମ ହଉ। ମଡର୍ନ ବୋହୂର ନିର୍ଯାତନା, ସ୍ୱାମୀ ପରେଶ ଉପରେ ଅପଦାର୍ଥ। ଏଟା କିନ୍ତୁ ଆଜିକାଲି ମଡର୍ନ ବୋହୂ ଇଏ ସିଏ କି ପରେଶ ଦେଇକୁ ନିହାତି ଅପଦାର୍ଥ ହେଇଯିବ, ନହେଲେ ଏଭଳିଆ ହବ? ଆଁ? ଆଉ ପାରାଦୀପ ବନ୍ଦର ଆନୁକୂଲ୍ୟରେ ଚାଲିଥିବା ସାଂସ୍କୃତିକ ମହୋତ୍ସବ 2025 ଉଦଯାପିତ। ଉଦଯାପନ ସନ୍ଧ୍ୟାରେ ପରିବେଷଣ ହେଲା ନାଟକ ଭୟ। ଏହା ପାରାଦୀପବାସୀଙ୍କୁ ବେଶ ମନୋରଞ୍ଜନର ଖୋରାକ ଯୋଗାଇଥିଲା। ବଢିଆ, ଆମର ପାରାଦୀପ ଭଳିଆ ଜାଗାରେ ଏତେ ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛି, ସମସ୍ତେ ଭରପୁର ଏନ୍ଜୟ କରନ୍ତୁ। ଛୋଟ ଜାଗାରେ କିନ୍ତୁ ବଢିଆ। କୁଆଡେ ଗଲେ ଉମା? ନାନୁ, ଆରେ କୁଆଡେ ଗଲ ସବୁ? କିଛି କୁଆଡେ ଦେଖା ନାହିଁ, ଘରଟା ମେଲା, କୁଆଡେ ସବୁ ଯାଉଛନ୍ତି ଏପର୍ଯ୍ୟନ୍ତ?
ଘର ମାଲିକାଣୀ ପରିବା ବ୍ୟାଗରେ ଥୋଇଦେଇ ସେ କୁଆଡେ ଗଲେ କି?
କୁଆଡେ ଯିବ ଏ ବଳଦ? ଉମା, ବଳଦ ଆଉ କୁଆଡେ ଯିବ? କମ୍ବଳିରେ ପଡିଛି ପରା। ଆଉ ମୋର ଉକୁଣିବାର ଜୁ ନାହିଁ। ତମରି ମେରି ଖଣ୍ଡ ପାଖ ଘରେ ଖାଲି ଚାରିପଟେ ଖାଲି ଘିରଘିର ଘିରଘିର ହେଇ ବୁଲୁଛି।
ମଲା, ସେ ଘରେ କିଏ ଅଳସରେ ବସିଛି କହିଲ? ମଣିଷ ପା କାମ କରି କରି ହଇରାଣ ହେଲାଣି। ଶୁଣ, ମୁଁ ଯାହା ଯାହା କହିଥିଲି ସେସବୁ ମନେ କରି ଆଣିଛ ତ?
ସବୁ ଆଣିଛି, ତମେ ଦେଖିନିଅ। ଯଦି କିଛି ଉଣା ଥିବ ମତେ କହିଲେ ପୁଣି ବଳଦ ଯିବ ହାରି।
ବାପା, ବାପା, ଗୋଟେ କଥା କହିବି?
ମାମା। ହଁ, କହୁନୁ।
ଏ ଶୁଣୁ, ବାପା ଗାଧୋଇ ପାଧୋଇ ଖାଇଦିଅନ୍ତୁ, ତାପରେ ଯାହା କହିବା କଥା କହିବେ, ହେଲା?
ତମେ ଗଲ, ତମେ ଯାଅ ଜଳଖିଆ କର। ସେ କଣ ଗୋଟେ କହିବ ତମେ ଗଲା ପରେ ତମେ ଜଳଖିଆ କରିବ। ହଁ ମା, କଣ କହୁଛ?
ବାପା, ଆମ ଘର ପଛପଟେ ଯୋଉ ଗଡ଼ିଆଟେ ନୁହଁ, ସେଠି ନା ଗୋଟେ ମଣିଷ ମରିକି ପଡିଛି।
କଣ କହିଲୁ, କଣ କହିଲୁ?
ହଁ ବାପା, ସତରେ ମଣିଷଟେ ନା ମରିକି ପଡିଛି।
ଏ ଉମା, ଉମା।
ହଁ, କଣ ହେଲା?
ଏ ମାନୁ କଣ କହୁଛି?
ମୁଁ ଏଠି ପରିବା ଦେଖାଯାଉଛି।
ତମେ ଆସ ବାପା, ଆମେ ଛାତ ଉପରକୁ ଯିବା। ସେଠୁ ନା ମଣିଷଟା ପୁରା ଦେଖାଯାଉଛି।
କଣ ଶୁଣିଲ?
ଏ ମାନୁ କଣ କହୁଛି, ଆମ ଘର ପଛପଟେ ଗୋଟେ ମଣିଷଟେ ମରିକି ପଡିଛି।
ହଁ, ମୁଁ ଆଜି ସକାଳେ ଝରକା ଖୋଲିଲା ବେଳକୁ ଆମ ଘର ପଛପଟେ କଣ ଗୋଟେ ଥୁଆ ହେଇଛି।
ମାନୁ କିନ୍ତୁ କହୁଛି ଗୋଟେ ମଣିଷଟେ ବୋଲି।
ମୁଁ କଣ ମିଛ କହୁଛି କି? ତମେ ଆସୁନ ଦେଖିବ।
ହଁ, ସତରେ ମଣିଷଟେ ପଡିଛି। ମୁଁ ଭାବିଲି ଲୋକମାନେ ସକାଳେ ଉଠିଲେ ବୋଧେ ଜାଳ କାଠ ପାଇଁ ଯାଇଛନ୍ତି। କିନ୍ତୁ କିଛି ସମୟ ପରେ ଜଣା ପଡିଲା ଯେ ଆମ ଘର ପଛପଟେ କିଏ ଗୋଟେ ଶୋଇଛି।
ଓ, ଆମ ଘର ପଛପଟେ ଗୋଟେ ମଣିଷଟେ ମରିକି ପଡିଛି, ତମେ ଏକଥା ମତେ କିଛି କହିନ?
ମଲା, ତମେ ତ ସକାଳୁ ପରେ ହାଟକୁ ଯାଇଥିଲ, କେମିତି କହିଥାନ୍ତି?
ତମେ ଆସ ବାପା, ଆମେ ଛାତ ଉପରକୁ ଯିବା। ଆସ ବାପା, ବାପା। ଏଇଠି, ସେଇଠି। ଆରେ ଏତେ ବଡ ମଣିଷଟେ ମରିକି ପଡିଛି, ତମକୁ ଦିଶୁନି?
ଏ ଉମା, ଶୁଣ, ମୁଁ ଯାଇକି ସେଠିକି ଯାଇକି ଦେଖୁଛି ସେଟା କିଏ ମରିଛି, କେମିତି ମରିଛି, ହେଲା?
ନାଇଁ ନାଇଁ, ତମର ଯିବା ଦରକାର ନାହିଁ। କଲୋନୀର କେହି କୁଆଡ଼େ ଯାଉନାହାନ୍ତି, ତମେ କାହିଁ ଯିବ କହିଲ?
ବାପା, ମୋ କଥା ତମେ କଣ କହିବ କହିଲ? ଚାଲ ବାପା, ଆମେ ସବୁ ସେଇ ଶବ ପାଖକୁ ଯିବା। ସେ ଲୋକଟା ସେଠି ଯୋଉ ମରିକି ପଡିଛି, ତାକୁ ଦେଖିବା ଆଉ ତାକୁ ଚିହ୍ନିବା।
ତୁ ଚୁପ୍ କର। କହିଲା କଣ ନା ବୋହୂ, ଚାଲ ସେଠିକି ଯିବା, ଦେଖିବା, ଚିହ୍ନିବା।
ଆମ ଘର ପଛପଟେ ଗୋଟେ ମଣିଷଟେ ମରିକି ପଡିଛି, ଆମେ ଯିବାନି କେମିତି, ଦେଖିବାନି କେମିତି?
ତମେ ବସିଲ, ଏଇଠି ବସ। ତମେ ସିନା ହାଟକୁ ଯାଇଥିଲ, ହେଲେ ଏ କଲୋନୀର ଲୋକମାନେ କିଏ ଝରକା ପାଖରୁ ଛାତ ପାଖରୁ ଦେଖୁଥିଲେ, ହେଲେ ସେଠିକି ତ କେହି ଯାଉନଥିଲେ।
ଏ ଯୋଉ ରେକର୍ଡ଼ିଂ କରୁଛନ୍ତି କି? ରେକର୍ଡ଼ିଂ ଚାଲିବ। ରେକର୍ଡ଼ିଂ ବନ୍ଦ କରନ୍ତୁ।
କି କଥା, କେହି ଯିବାନି କଣ ମୁଁ ଯିବିନି?
ସାର୍ ମନା କଲେ ବନ୍ଦ କରନ୍ତୁ।
ମୋ କଥା ତମକୁ ସିନା ଗନ୍ଧଉଛି, ହେଲେ ସେଠିକି ଶବ ପାଖକୁ କାହିଁ କେହି ଯାଉନାହାନ୍ତି ତମେ କହିପାରିବ?
ଆଁ ନାଇଁ ନାଇଁ ନାଇଁ, ବନ୍ଦ କରନ୍ତୁ। ସାର୍ ମନା କଲେ, ଆମ ରେକର୍ଡ଼ିଂ ଅଲଗା ହେଉଛି, ଆପଣ ବନ୍ଦ କରନ୍ତୁ।
ଆଉ ମୁଁ କେମିତି କହିବି ଯେ ମୁଁ କଣ ତାଙ୍କ ମନ ଭିତରେ ପଶିଛି?
ବନ୍ଦ କରିଦିଅନ୍ତୁ ସାର୍ କହିଲେ।
ସେ ମଣିଷଟା କେମିତି ମରିଛି ତମେ ଜାଣିଛ?
ବନ୍ଦ କରିଦିଅନ୍ତୁ।
ଏ କି କଥା ଇଏ? ଆରେ ମରିଛି ବୋଲି ତ ମୁଁ ଜାଣିନି, ଆଉ କେମିତି ମରିଛି କେମିତି କହିବି? ସେଇପାଇଁ କହୁଥିଲି ମୁଁ ଯାଏ ଦେଖିକି ଆସେ ସେ ଲୋକ କେମିତି ମରିଛି।
ନା ନା, ତମର ସେଠିକି ଯିବା ଦରକାର ନାହିଁ।
ବୁଝିଲ ଉମା, ମୁଁ ଦେଖୁଛି ତମର ସବୁଥିରେ ଗୋଟା ଭୟ।
ତମେ ଯେମିତି କିଛି କଥାବାର୍ତ୍ତା ନ ଜାଣି କହୁଛ ନା, ସେଇଥିପାଇଁ ତମ ଉପରେ ବିରକ୍ତ ହଉଛି।
ଆଉ ତୁମେ ତ ସବୁ ଜାଣିଛ, ମତେ କହୁନ କାହିଁ ଏମିତି ଅନ୍ଧାରେ ମତେ ରଖିଛ?
ସେ ରୋଜି ବୋହୂ କହୁଥିଲା।
ହଁ, ରୋଜି ବୋଉ କଣ କହୁଥିଲା?
ଯେ ସେ ଲୋକଟାକୁ କିଏ ବିଷ ଦେଇ ମାରିଦେଇଛି, ତାପରେ ଅଖାରେ ଆଣି ପୁରେଇକି ଆମ ଘର ପଛପଟ ପଡ଼ିଆରେ ପକେଇ ଦେଇଛି ପରା।
ସତେ ନା କଣ?
ଏ ଦେଖୁନ, ଖଣ୍ଡେ ଦୂରରେ ଅଖା ପଡ଼ିଛି, ଆଉ କୁକୁରମାନେ ଟଣାଟଣି କରି ଶବଟା ଦେହରୁ କାଢି ଦେଇଛନ୍ତି।
ତାହେଲେ କୁକୁରମାନେ ଶବକୁ ଖାଉନାହାନ୍ତି କଣ ପାଇଁ?
ବାପା, ବିଷ ପିଇଥିବା ଲୋକର ଶବକୁ କୁକୁରମାନେ ଖାଇଲେ କୁକୁରମାନେ ପରା ମରିଯାଇଥାନ୍ତେ।
ନା, ସେଇଆ ନୁହେଁ, ମୋର ଯାହା ମନ ହୁଏ।
ତମର କଣ ମନ ହୁଏ?
ମୋର ଯାହା ମନ ହୁଏ, ଭୋର ହେବା ପୂର୍ବରୁ କେହି ଜଣେ ଏ ଶବକୁ ଏଠି ରଖିଯାଇଛି, ଆଉ ସକାଳ ପାହିଗଲା ବୋଲି କୁକୁରମାନେ ତା ପାଖକୁ ଆସୁନାହାନ୍ତି।
ବାପା, ମତେ ଆମ ମିତାଲି କହୁଥିଲା ସେ ଲୋକଟା ସେଠି ଯୋଉ ମରିକି ପଡିଛି, ସେ କଣ ଜଣେ ଭିକାରୀ, ଭିକ ମାଗୁ ମାଗୁ ତାକୁ ଯାଇଥିଲା, ସେଥିପାଇଁ ପଇସା ପାଇଲାନି, ସେଥିପାଇଁ ସେ ମରିଗଲା।
ଆଚ୍ଛା, ମିତାଲି କଥା କେମିତି କଣ ଜାଣିଲା?
କିଏ କେତେ କଥା କହୁଛନ୍ତି, ସେ କେମିତି କାହାଠୁ ଶୁଣିଥିବ ଆଉ।
ଆଚ୍ଛା ଉମା, ଏ ଉମାନ ବାବୁ ଘରେ ଥିବେ?
ଥିଲେ ତ, ଏବେ ଅଛନ୍ତି କି ନାହିଁ ମୁଁ କହିପାରିବିନି।
ହଉ ମାନୁ, ଶୁଣ, ତୁ ବାହାରକୁ ଯିବୁ, ଉମାନ ମଉସା ଘରକୁ ଯିବୁ, ଦେଖିବୁ ଯଦି ଉମାନ ମଉସା ଥିବେ ତାଙ୍କୁ ଡାକିକି ଆଣିବୁ। ମୁଁ ଡାକିବି, ଅର୍ଜେଣ୍ଟଲି ଆସିବେ।
ନାଇଁ ନାଇଁ, ଏବେ ଯିବା ଦରକାର ନାହିଁ। ଦିନ ଆସି 11ଟା ହେଲାଣି, ଗାଧୋଇ କି ଖାଇନ, ଖାଇ ପିଇ ସାର, ତାପରେ ଯାଇ ଡାକିବ।
ଓ, ଆମ ଘର ପାଖାପାଖି ଗୋଟେ ମଣିଷ ମରିକି ପଡ଼ିଛି, ମୁଁ ଏଠି ଗାଧେଇବି, ଖାଇବି।
କଲୋନୀର ଲୋକମାନେ ତମ ଭଳି ନ ଗାଧେଇ, ନ ଖାଇ, ନ ପିଇ ବଇଛନ୍ତି ଆଉ।
ଭାଇ କୁହା ହେଲା ବନ୍ଦ କରନ୍ତୁ।
ଆରେ ମାନୁ, ତୁ ଏପର୍ଯ୍ୟନ୍ତ ଯାଇନୁ?
ଯାଉଛି ବାପା।
ଆଁ ବନ୍ଦ କରନ୍ତୁ।
ନା, ସେ ଯିବନି।